ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମେ ମାସ 2026 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ଜ୍ୟେଷ୍ଠ ମାସର ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ସକାଳ 5ଟା 11 ମିନିଟରେ ଏକାଦଶୀ ହେଉଛି, ଏହା ପୂର୍ବରୁ ଦଶମୀ ତିଥି ଅଛି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 58ରୁ 4ଟା 37 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 11ରୁ 7ଟା 48 ରହିଛି, 9ଟା 33ରୁ 12ଟା 9 ପର୍ଯ୍ୟନ୍ତ ରହିଛି, 6ଟା 15ରୁ 6ଟା 58 ପର୍ଯ୍ୟନ୍ତ ରହିଛି, 12ଟା 5ରୁ 2ଟା 16 ପର୍ଯ୍ୟନ୍ତ ରହିଛି ଆଜିର ଶୁଭ ସମୟ। ରାହୁକାଳ ସମୟରେ ମଙ୍ଗଳବାରର ଯେଉଁ ରାହୁକାଳ ଆସେ ନା, ମଙ୍ଗଳବାରର ରାହୁକାଳ ଏବଂ ରବିବାରର ରାହୁକାଳ, ଏଇ ରାହୁକାଳରେ କୌଣସି କାର୍ଯ୍ୟ ମାନେ ଏମିତି ବି ଦେଖିବାକୁ ଗଲେ ରାହୁକାଳ ସମୟରେ କୌଣସି କାର୍ଯ୍ୟ କରିବା କଥା ନୁହେଁ। କିନ୍ତୁ ମଙ୍ଗଳବାର ଏବଂ ରବିବାର ଯେଉଁ ରାହୁକାଳ ଆସେ ନା, ଇଏ ବିପଦ। ଇଏ ରାହୁଙ୍କର ସମୟରେ ମଙ୍ଗଳବାରରେ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ ନା, ନିଆଁ ଲାଗିଯିବ ସେ କାର୍ଯ୍ୟରେ, ଅଙ୍ଗାରକ ଯୋଗ ସୃଷ୍ଟି ହେଇଥାଏ। ନିଆଁ ତ ଲାଗିବ, ପାଉଁଶ ହେବନି, ଅଙ୍ଗାର ହେବ ରାହୁକାଳ ସମୟରେ ଯଦି ମଙ୍ଗଳବାର ଦିନ ଆପଣ କରୁଛନ୍ତି। ରବିବାର ଦିନ ଆପଣ ଯେଉଁ କାର୍ଯ୍ୟ କରିବେ ସେଟା ଆପଣଙ୍କର ଗ୍ରହଣ ଲାଗିଲା ଭଳିଆ ହେଇଯିବ। ତେଣୁ ରବିବାର ଏବଂ ମଙ୍ଗଳବାରକୁ କେବେ ନୋଟିସ୍ କରିଛନ୍ତି? ଏହା ସବୁ ସେକେଣ୍ଡ ହାଫ୍ରେ ଇଏ ରାହୁକାଳ ଆସିଥାଏ। ରବିବାରର ରାହୁକାଳ ପ୍ରାୟ 4:30 ପରେ ହୋଇଥାଏ ଏବଂ 3ଟା ପାଖାପାଖି ମଙ୍ଗଳବାର ଦିନ ମାନେ ସେକେଣ୍ଡ ହାଫ୍ରେ ରାହୁକାଳ ଆସିଥାଏ। ଅନ୍ୟ ଯେଉଁ ଦିନ ରହିଲା ଏ ଦିନରେ ସବୁ ରାହୁକାଳର ଫାର୍ଷ୍ଟ ହାଫ୍ରେ ଆସିଥାଏ, କେବଳ ମଙ୍ଗଳବାର ଏବଂ ରବିବାର। ଏମିତି ବି ରାହୁଙ୍କ ସହିତ ଯେତେବେଳେ ମଙ୍ଗଳ ଆସିଥାନ୍ତି ଅଙ୍ଗାରକ ଯୋଗ ସୃଷ୍ଟି ହୋଇଥାଏ, ଅଙ୍ଗାର ହେବ। ସେଭଳି ଭାବରେ ମଙ୍ଗଳବାରରେ ରାହୁକାଳରେ ଆପଣ କାର୍ଯ୍ୟ କରିବେ, ଅଙ୍ଗାର ହେଇଯିବ। ରବିବାରରେ ଆପଣ ରାହୁକାଳରେ କାର୍ଯ୍ୟ କରିବେ, ଗ୍ରହଣ ଲାଗିବ। ଆପଣ କୌଣସି ସପୋଜ କପଡ଼ା କିଣିଛନ୍ତି, ଜୁଏଲାରୀ କିଣିଛନ୍ତି, ରାହୁକାଳରେ ବାହାରିକି ଯାଇଛନ୍ତି ବା ରାହୁକାଳରେ ଆପଣ ଜିନିଷକୁ କିଣିଛନ୍ତି, ସେ ଜିନିଷକୁ ଆପଣଙ୍କର ମାନେ ପିନ୍ଧି ପାରିବେନି, ଆପଣଙ୍କୁ ଦୁଃଖ ଦେବ, ଯନ୍ତ୍ରଣା ଦେବ, ଛିଡ଼େଇଯିବ, ହଜିଯିବ, ବା ସେ ଜିନିଷଟା ଆଣିଲା ପରେ ଗୋଟେ ବିବାଦ ଦେଖାଦେବ, ସେଇ ଜିନିଷକୁ ନେଇ ହିଁ ବିବାଦ ଦେଖାଦେବ, ଏଇଭଳି କିଛି ହେବ କିଛି ବି। ତେଣୁ ଏ ସମୟକୁ ଟିକେ ଆଭଏଡ଼ କରିବେ, ପ୍ରୋବ୍ଲେମ୍ ହେବ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। 5ଟା 11 ଠାରୁ ଏକାଦଶୀ ତିଥି ହେଉଛି। ଶିମ୍ବ ଏବଂ ଆମିଷ ଖାଦ୍ୟରେ ନେବେ ନାହିଁ। ମକର ରାଶିର ଘାତ ବାର ଅଛି, ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପରିଶ୍ରମ ଅଧିକ ରହିବ, ମନ ବ୍ୟସ୍ତ ରହିବ, କିଛି ଜିନିଷକୁ ଭୁଲିଯିବେ ଆପଣ ଆଜି। କାର୍ଯ୍ୟ କରିବାର ଇଚ୍ଛା ହେବ ନାହିଁ। ମନ ଭିତରେ ମାନେ ଶୀତଳ ଯୁଦ୍ଧ ମନ ଭିତରେ ଚାଲିବ, କାହା ସହିତ ବି ହୋଇପାରେ। ପାଟି ଖୋଲି କଥା କହିପାରିବେ ନାହିଁ, ଆଉ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ ନାହିଁ। ପରିଶ୍ରମ ଏମିତି ଲାଗିବ ଆପଣଙ୍କୁ, ଆପଣ ଭାବିବେ ଏଇଠୁ କାର୍ଯ୍ୟ ଛାଡ଼ିଦେବି। କୌଣସି ଜିନିଷକୁ ଯଦି ଆପଣ କୌଣସି କମ୍ପିଟେଟିଭରେ ଯାଉଛନ୍ତି ନା, ନର୍ଭସଟା ଆଜି ଆପଣଙ୍କୁ ବେଶୀ ଲାଗିବ, ନର୍ଭସ୍ ଲାଗିବ ଆଜି ଆପଣଙ୍କୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅନ୍ୟ କାହାର ରୋଗ କଥା ଶୁଣିଲେ ଆଜି ନିଜକୁ ଡର ଲାଗିବ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ, ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନିଜ ଗୃହ, ନିଜ ରୁମ୍, ନିଜର ପରିବାର ଆଜି ଆପଣଙ୍କୁ ଠିକ୍ ନ ଲାଗିପାରନ୍ତି। ଆପଣଙ୍କୁ କିଛି ଜିନିଷରେ ଆପଣଙ୍କୁ ମାନେ କ'ଣ ଗୋଟେ ଆସିବ, ଘରେ ରହିବାର ଇଚ୍ଛା ହେବ ନାହିଁ, ବା ଘର ଭିତରେ କୌଣସି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ। ମନ ବହୁତ ଦୁର୍ବଳ ରହିବ, ବ୍ୟସ୍ତ ଲାଗିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଅସନ୍ତୁଷ୍ଟ ରହିବେ। ପ୍ରଥମ କଥା ହେଲା, କୌଣସି ଜିନିଷ ଆପଣ ନେଗେଟିଭ୍ ଜିନିଷକୁ କିଏ କହିଲେ ଆପଣ ଶୁଣିବେ ନାହିଁ, ଆଭଏଡ଼ କରିବେ ଆଉ ଇଣ୍ଟରେଷ୍ଟ ନେବେ ନାହିଁ। ପ୍ରଥମ କଥା, ସପୋଜ ଆପଣଙ୍କର ଶତ୍ରୁ ପୀଡ଼ା ଆଜି ରହିଛି, କିନ୍ତୁ କେବେ ଅନ୍ୟ କାହା ପାଖରୁ ଆପଣଙ୍କର ଶତ୍ରୁ କ'ଣ କହୁଥିଲେ, ଆପଣଙ୍କ ବିଷୟରେ କ'ଣ ଆଲୋଚନା କରୁଥିଲେ, ଏସବୁ କେବେ ଶୁଣିବାକୁ ଯିବେନି। କ'ଣ ମିଳିବ ସେଥିରୁ, କିଏ କ'ଣ ଆଲୋଚନା କଲା? ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ପୁରା ଧ୍ୟାନରେ ଶୁଣନ୍ତୁ। ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ କୌଣସି କଣ୍ଟେଣ୍ଟ ଦେଉଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, କେବେ ବି ଆପଣ କମେଣ୍ଟ ସେକ୍ସନକୁ ଆଜି ଯିବେ ନାହିଁ। ଆଜି ଆପଣଙ୍କୁ ସବୁ ଜିନିଷ ପେନ୍ ଦେବ, ତେଣୁ ଆମେ କ'ଣ ପାଇଁ କମେଣ୍ଟ ପଢ଼ିବାକୁ ଯିବେ? ଆପଣଙ୍କର କାର୍ଯ୍ୟ, ଆପଣ କଣ୍ଟେଣ୍ଟ ପକାଇବେ, ବନେଇବେ। ଆପଣ ଭଲ ଜେନ୍ୟୁନ୍ କଥା କରୁଛନ୍ତି, ଭଲ କହିଲେ କହିବେ, ଖରାପ ବି କହିବେ, ଭଲ କାମରେ ବି କୁହନ୍ତି। ତେଣୁ ଆଜି ଆପଣଙ୍କ ପାଇଁ ଦିନ ସେମିତି। ତେଣୁ କ'ଣ କରିବେ? ଇଗ୍ନୋର କରିବେ, ଆଭଏଡ଼ କରିବା ଷ୍ଟାର୍ଟ କରିବେ। ତା ମାନେ ନାହିଁ କି ଜଣଙ୍କ ସହିତ ଯାଇକି ଆମେ ଲାଗିବା, କ'ଣ ମିଳିବ ସେଥିରୁ କାହା ସହିତ? ଆପଣଙ୍କୁ ସବୁବେଳେ ନା ଆପଣ ଆପଣଙ୍କୁ ସବୁବେଳେ ଆଜି ଆଗରେ ରଖିବାକୁ ଚେଷ୍ଟା କରିବେ। କାହାକୁ କୌଣସି ପ୍ରକାରର ପ୍ରତିବାଦ କରିବା, ତାଙ୍କ ସହିତ ଲାଗିବା, କାହାକୁ କ'ଣ କିଏ କ'ଣ କହିଲେ ତାଙ୍କୁ ଆମେ ଆଉ ଦୁଇଟା କଥା ଶୁଣେଇବା, ସେସବୁ ନୁହେଁ। ଆଜି ସେମିତି କରିବେ, ସବୁବେଳେ ନିଜକୁ ଆଗକୁ ରଖିବାକୁ ଚେଷ୍ଟା କରିବେ, ନିଜକୁ ପ୍ରାୟୋରିଟି ଦେବେ। ଏସବୁ ଲାଗିଲେ ଆମର ନିଜର ବ୍ୟକ୍ତିତ୍ୱ ଖରାପ ହୋଇଥାଏ। ଇଗ୍ନୋର। ଆଜି ଦିନ ସେମିତି ଆପଣ ମାନି ନିଅବେ ନା ଏ କଥାକୁ, ଆପଣଙ୍କୁ କୌଣସି ପ୍ରକାରର ପେନ୍ ଟଚ୍ କରିପାରିବନି। ପିଲାମାନଙ୍କର ପାଠପଢ଼ା ଟିକେ ଭଲ ରହିବନି, ହେଲ୍ଥ ଇସ୍ୟୁ ଆସିବ। ଆପଣ କୌଣସି ଡିଜିଜ୍ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବେନି, ନେଗେଟିଭ୍ ଜିନିଷ ବିଲକୁଲ ଶୁଣିବେ ହିଁ ନାହିଁ। ଆପଣଙ୍କ ବିଷୟରେ ହଉ, କାହା ବିଷୟରେ କି ଚର୍ଚ୍ଚା, ଆପଣ ଧ୍ୟାନ ହିଁ ଦେବେନି। କ'ଣ ମିଳିବ ସେଥିରୁ? ଫାଲତୁ ସବୁ ସେ ଜିନିଷ, କାହା ବିଷୟରେ ଆଲୋଚନା କରିବା, କାହାକୁ ଏଣୁତେଣୁ କଥା କିଏ କ'ଣ କହିଲା ଶୁଣିବା, ଆପଣଙ୍କ ବିଷୟରେ ବି ଆଲାଉ କରିବେନି କଥା ଶୁଣିବା ପାଇଁ। ଆଜି କିଏ କ'ଣ କହିଲେ ଆପଣଙ୍କ ବିଷୟରେ ଆପଣ ଇଗ୍ନୋର, ନିଜ ବିଷୟରେ ବି ନିଜକୁ ସେତିକି ଶୁଣିବାକୁ ଦେବେନି, ଚାନ୍ସ ଦେବେନି କାହାକୁ କହିବାର ଆଉ ଆପଣ ଶୁଣିବାର। ଆଉ କାହାକୁ କହିବାର ଚାନ୍ସ ଦେଲେ ତ ଆପଣ ଶୁଣିବେ ନା, ଚାନ୍ସ ଦେବେ ନା ଶୁଣିବେ। ନିଜକୁ କ'ଣ କରିବେ? ନିଜକୁ ମେଡ଼ିଟେସନରେ ରଖିବେ, ନିଜ କାର୍ଯ୍ୟ କରିବେ, ଯେଉଁଟା ନିଜକୁ ଭଲ ଲାଗୁଛି ସେ କାର୍ଯ୍ୟ କରିବେ। ପିଲାମାନଙ୍କ ଉପରେ ଆଜି ରାଗିବେ ନାହିଁ। ଦାମ୍ପତ୍ୟ ଜୀବନରେ ଝଗଡ଼ା ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କାର୍ଯ୍ୟ କେମିତି ଭଲ ରହିବ, ସବୁ ଜିନିଷର ପଜିଟିଭକୁ ଆଜି ଆପଣ ଖୋଜିବେ। ଲୋନ୍ କରିବେ ନାହିଁ। କୌଣସି ଜିନିଷର ଏକ୍ସପେରିମେଣ୍ଟ ତ ଆଜି ବିଲକୁଲ ବି କରିବେନି। ବନ୍ଧୁମାନଙ୍କୁ ମନ ଖୋଲି କଥା ବିଶ୍ୱାସର ସହିତ ଆଜି ନେବେ ନାହିଁ, ଧୋକା ଅଛି ବନ୍ଧୁମାନଙ୍କ ଠାରୁ। ଗ୍ରୁପରେ ଯିବା, ପାର୍ଟି ଆଟେଣ୍ଡ କରିବା, ମଜା ମସ୍ତି ଟିକେ ଆଭଏଡ଼ କରିନେବାଟା ଆଜି ଠିକ୍ ରହିବ। କେହି ଆଜି ଆପଣଙ୍କୁ, ସମସ୍ତେ ଆଜି ଉପରେ ହସିକି ସିନା କଥା କହିବେ, କିନ୍ତୁ ଆପଣଙ୍କ ପ୍ରତି ଜେଲସ୍ ବହୁତ ରହିବ ଆଜି ଅନ୍ୟମାନଙ୍କର। ଆପଣ କ'ଣ କରିବାକୁ ଯାଉଛନ୍ତି, କ'ଣ କରିବେ, ସେଟା ସବୁ କିଛି କହିବେନି ଆଜି। ପ୍ରୋବ୍ଲେମ୍ ଅଛି ଆଜି। ଚୁପଚାପ କାର୍ଯ୍ୟ କରିବେ, ପୁରା ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ। ଆପଣ ଭାବିବେ ଆଜି ଆପଣ ହେଉଛନ୍ତି ପୁରା ରାଜକୁମାର, ଆପଣ ହେଲେ ରାଜକୁମାରୀ, ବାସ୍ ସେମିତିରେ ଆଜି ବଞ୍ଚିବେ ଦିନକୁ। ବିଲକୁଲ ଝଗଡ଼ା କରିବେନି କାହା ସହିତ, ମନେ ରଖନ୍ତୁ। ମାନେ ଝଗଡ଼ା କଲା ମାନେ ସେଟା ନିଜକୁ ଖରାପ। ହଁ, ନିଜକୁ ପ୍ରାୟୋରିଟି କହିଲି ନା, ନିଜେ ରାଜକୁମାର ତ କାହିଁ କ'ଣ ଦରକାର କାହା ସହିତ କ'ଣ କରିବା ସେମିତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ମିଟିଂ ଭଲ ହେବ, ପାଠପଢ଼ା ଭଲ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବା ସହିତ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନ ମିଳିପାରେ ଆପଣଙ୍କୁ। ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର କଥା ଅନ୍ୟମାନେ ମାନିବେ, ଶୁଣିବେ ଏବଂ କାର୍ଯ୍ୟରେ ମଧ୍ୟ ଲଗାଇବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ହେବ। ସମ୍ମାନ, ଯଶ, ଖ୍ୟାତି ଆପଣଙ୍କୁ ମିଳିବ। ଅନେକ ବାଧା ଦୂର ହେବ। ଅନେକ ପ୍ରସିଦ୍ଧି ରହିଛି। ଘର କିଣିବା, ଜାଗା କିଣିବା, ଗୃହ କାର୍ଯ୍ୟରେ ଆଗକୁ ବଢ଼ାଇବା, କେଉଁଠି ଜାଗା ପସନ୍ଦ ହେଲା, କେଉଁଠି ଘର ପସନ୍ଦ ହେଲା, ଏସବୁ ବହୁତ ଭଲ ରହିବ। ସମ୍ମାନ, ସୁଖ, ସୁବିଧା ଏସବୁ ଆପଣଙ୍କ ପାଇଁ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ପରିବାର ଭିତରେ ଆଜି ଆପଣଙ୍କ ପାଇଁ ଖୁସି ଆସିବ। ପାଠପଢ଼ାରେ ଭଲ, କର୍ମକ୍ଷେତ୍ରରେ ଭଲ, ଦାମ୍ପତ୍ୟ ଜୀବନ ଭଲ, ପରିବାର ଭଲ, ସବୁ ଭଲ ରହିବ। କୌଣସି ଏକ ସ୍ୱତନ୍ତ୍ର ପଏଣ୍ଟ, ଘର, ଜାଗା, କିଛି ଗୋଟେ ପ୍ଲେସ୍କୁ ଆପଣ ପୁରା ଟାର୍ଗେଟ୍ କରିଥିଲେ, ଏଇ ଜାଗାକୁ ମୋତେ ନେବାର ଅଛି, ଏଇଠି ଘର ବନେଇବାର ଅଛି, ଏଇଠି ମୋତେ ରେଣ୍ଟ ନେବାର ଅଛି, ବା କୌଣସି ଏକ ପ୍ଲେସ୍ ବା ଗୋଟେ ଗାଡ଼ି, ୟା ଉପରେ ଯଦି ଆପଣଙ୍କର ପର୍ଟିକୁଲାର ଗୋଟିଏ ଉପରେ ଆପଣଙ୍କର ଫୋକସ୍ ଥିଲା, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 78% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥିର ଭାବରେ ଗୋଟେ ଜାଗାରେ ରହିପାରିବେ ନାହିଁ, ଆପଣ ବୁଲାବୁଲି କରିବେ, ବହୁତ ପାଖାପାଖି ଜାଗାକୁ ବୁଲାବୁଲି କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଛୋଟ ଛୋଟ କାର୍ଯ୍ୟ ଯାହା ଥିଲା ସେ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ମନରେ ଖୁସି ଆସିବ, ମନରେ ନୂଆ ପରିବର୍ତ୍ତନ ଆସିବ, ବାଲାନ୍ସ ଆସିଯିବ ବହୁ ଜିନିଷରେ, ଅପରଚ୍ୟୁନିଟି ମଧ୍ୟ ଆସିବ, ଭାଗ୍ୟ ବଦଳିବ ଇନଡାଇରେକ୍ଟ ୱେରେ। ଟିକେ ଟାଇମ୍ ଲାଗିବ, ମାନେ ଗୋଟେ କଥାକୁ ଆପଣ ଗୋଟେ ଥର କହିକି କାର୍ଯ୍ୟଟାକୁ କରିବାକୁ ବସିଥିଲେ ନା, ସେଟାକୁ ଆପଣଙ୍କୁ ତିନିଥର କହିବାକୁ ପଡ଼ିବ, ଆଉ ଏକ୍ସଟ୍ରା ଦୁଇଥର। ସେଇଭଳିରେ ଆପଣଙ୍କର କାର୍ଯ୍ୟ ମଧ୍ୟ ଆଜି ହେବ। କେଉଁଠି ଜାଗାରେ ହାରିଯିବେ ଭଳି ଭାବିବେନି, କୌଣସି ଜାଗାରେ ହାରିଯିବା ଭଳି ସିଚୁଏସନକୁ ନେବେ ନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନ ମଧ୍ୟ ଆସିବ। ପାଠପଢ଼ା ଭଲ ରହିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଅନଲାଇନର ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ ଜିନିଷକୁ ଆପଣ ଲସ୍ କରିଥିଲେ ତାହା ଆଜି ଆପଣଙ୍କ ପାଖକୁ ଆସିବ। ହଜିଥିବା ଜିନିଷକୁ ଫେରି ପାଇବେ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ନିଶାଦ୍ରବ୍ୟ ନେବେ ନାହିଁ, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। କୌଣସି ନିଶାଦ୍ରବ୍ୟ ଆପଣଙ୍କ ଶରୀରକୁ ବିଗିଡ଼ି ଦେଇପାରେ, ଭଲ ରହିବନି, କିନ୍ତୁ ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଭରିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭିତରେ ନିଜକୁ କେମିତି ବନାଇବେ, ନିଜକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବେ, ନିଜ କ୍ୟାରିୟର ହେଲା, ନିଜ ହେଲ୍ଥ ହେଲା, ନିଜ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ ଏବଂ ତାରି ଉପରେ ଆଜି ଆପଣ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ବହୁତ ଆଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ସଫଳତା ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ଦ୍ୱନ୍ଦ୍ୱ ମନରୁ ହଟିଯିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ଭଲ ରହିବ। ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ ଚାର୍ଟାର୍ଡ଼ କାର୍ଯ୍ୟ କରୁଛନ୍ତି, ଫିନାନ୍ସରେ ଅଛନ୍ତି, ବ୍ୟାଙ୍କ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା, ସମ୍ମାନ ହାନି, ପରିଶ୍ରମ ଅଧିକ, ଲସ୍ ଅଧିକ ଦେଖାଦେବ। ମନ ବ୍ୟସ୍ତ ରହିବ, ମନ ଚଳଚଞ୍ଚଳ ରହିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ଭାଗ୍ୟ ବଦଳିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ ଆସିବ, ଦ୍ୱନ୍ଦ୍ୱ ମଧ୍ୟ ବହୁତ ଦୂର ହେବ। ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର କର୍ମ ହିଁ ଆଜି ଆପଣଙ୍କ ପାଇଁ ସବୁକିଛି। ନିଜ କର୍ମ ହିଁ ଭଗବାନ, କର୍ମ ହିଁ ସତ୍ୟ, କର୍ମ ହିଁ ନ୍ୟାୟ। ସେଇ ମାଧ୍ୟମରେ ଆଜି ଆପଣ କର୍ମ ବହୁତ ଭଲ କରିବେ। ନିଜକୁ ଆଗକୁ ବଢ଼ାଇବା ସହିତ ଦୁଇ ସାଇଡ଼୍ରେ ବି ଆଉ ଯେତେ ଜଣ ଥିବେ ସମସ୍ତଙ୍କୁ ଆଗକୁ ବଢ଼ାଇବେ। କାର୍ଯ୍ୟ ଶିଖିବେ ଆଉ ଶିଖାଇବେ। କୌଣସି କର୍ପୋରେଟ୍ ଫିଲ୍ଡରେ ଅଛନ୍ତି, କୌଣସି ଶିକ୍ଷା ବିଭାଗରେ ଅଛନ୍ତି, ଜୁଡ଼ିସିଆରୀରେ ଅଛନ୍ତି, ଏସବୁ ଜିନିଷରେ ଯଦି ଆପଣ ଅଛନ୍ତି, ଡକ୍ଟର ପୋଜିସନରେ ଅଛନ୍ତି, ହସ୍ପିଟାଲରେ କାର୍ଯ୍ୟ, ଏଥିରେ ଆପଣଙ୍କର କର୍ମ ବହୁତ ଆଗକୁ ବଢ଼ିବ, ସମ୍ମାନ ବଢ଼ିବ, ପ୍ରସିଦ୍ଧି ଆସିବ। ସାମାଜିକ ଉନ୍ନତି, ନିଜର ଉନ୍ନତି, ପରିବାରର ଉନ୍ନତି, ଏସବୁ ପାଇଁ ଆପଣ ଚିନ୍ତା କରିବେ ଏବଂ କାର୍ଯ୍ୟ ମଧ୍ୟ କରିବେ। ପଦୋନ୍ନତି ହୋଇପାରେ, ନୂତନ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ଭଲ ହେବ, କୌଣସି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବଦଳିବ, ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷାର ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଖୁସି ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, କମ୍ୟୁନିକେସନ୍ ଭଲ ରହିବ ଏବଂ କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, କଳା କ୍ଷେତ୍ରରେ ଆପଣଙ୍କୁ କିଛି ଧୋକା ମିଳିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାଟି ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି, ବହୁତ ମାଟି ଖୋଳାଯାଉଛି, ପାହାଡ଼ ଖୋଳାଯାଇ କାର୍ଯ୍ୟ ହେଉଛି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। କିଛି ଝଗଡ଼ା, ବିବାଦ, ଅଶାନ୍ତି ଏସବୁ କିଛି ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ରହିବ, ଚଳଚଞ୍ଚଳ ଆପଣ ବହୁତ ଅଧିକ ରହିବେ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ ଏବଂ ସମ୍ମାନରେ ବାଧା ଆସିପାରେ। କେୟାରଫୁଲ୍ ବହୁତ ରହିବେ। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ପ୍ରଭାବିତ, ସ୍ୱାସ୍ଥ୍ୟର ସମସ୍ୟା, ଏହାକୁ ବହୁତ ହ୍ୟାଣ୍ଡେଲ୍ କରିବେ ଭଲ ଭାବରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେବ, ଲୋକ ସମ୍ପର୍କ ବହୁତ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାହର କିଛି ପ୍ରସ୍ତାବ ପସନ୍ଦର ଆସିପାରେ। କୌଣସି ନୂତନ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତରେ ରହିପାରନ୍ତି। ନୂତନ ଜିନିଷ କିଛି ଘରକୁ ଆଣିପାରନ୍ତି। ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚିତ, ନୂତନ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ଦେଖାଦେବ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। କୌଣସି ନୂତନ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା ଥିଲା ବା ନୂତନ କାର୍ଯ୍ୟକୁ ନେଇ କିଛି ଆପଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ବା କେହି ଆପଣଙ୍କୁ ବିରୋଧ କରୁଥିଲେ, ଏ ଜିନିଷ ସବୁ ହଟିବ ଏବଂ ଯେଉଁ କାର୍ଯ୍ୟକୁ ନେଇ ଆପଣ ଚିନ୍ତାରେ ଥିଲେ ବା ଯେଉଁ କାର୍ଯ୍ୟକୁ ଆପଣ ଭାବୁଥିଲେ ମାନେ ବହୁତ ଭଲ କରିବା ପାଇଁ, ସେ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।